ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଆମେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 22ରୁ। ଯୀଶୁ କହିଲେ, ମନୁଷ୍ୟପୁତ୍ରଙ୍କୁ ଅନେକ ଯନ୍ତ୍ରଣା ଭୋଗ କରିବାକୁ ହେବ। କୁଳବୃଦ୍ଧ, ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହେବେ ଏବଂ ନିହତ ହେବେ ଏବଂ ତୃତୀୟ ଦିନରେ ପୁନରୁତ୍ଥିତ ହେବେ। ଯୀଶୁ ଯେଉଁ ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ ଆସିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ନିଜ ଜୀବନୀ ବଳି ଦେବା ପାଇଁ ବାଛିଲେ କ୍ରୁଶ। ମାନବ ଇତିହାସରେ ବି ଏମିତିକାର ଏତେ କ୍ରୂର ମୃତ୍ୟୁ ଆଉ ବେଶୀ ନାହିଁ। ଆଉ ଯାହା ପୁଣ୍ୟ ଶୁକ୍ରବାର କାଲଭରି ଗଲଗତା ପାହାଡ଼ ଉପରେ ଘଟିବ, ତାର ପୂର୍ବ ସୂଚନା ତାଙ୍କର ପ୍ରେରିତମାନଙ୍କୁ ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି, ମନୁଷ୍ୟପୁତ୍ରଙ୍କୁ ଅନେକ ଯନ୍ତ୍ରଣା ଭୋଗ କରିବାକୁ ହେବ। କିଏ ଜାଣେ, ଭୁଲରେ ରଙ୍ଗ ନମ୍ବରରେ ଯଦି କୌଣସି ପ୍ରେରିତମାନେ ତାଙ୍କ ନିକଟକୁ ଚାଲି ଆସୁଛନ୍ତି, ଯୀଶୁଙ୍କ ପଛେ ପଛେ ଗଲେ ମୋର ଅନ୍ୟ ସବୁ ଏଇ ପୃଥିବୀରେ ସବୁ କିଛି ସୁପର ସୁପର ହେବ ବୋଲି ଭାବିକି କିଏ ଜାଣେ। ତେଣୁକରି ପ୍ରଭୁ କହୁଛନ୍ତି, ସାବଧାନ। କୁଳବ୍ରତ, ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହେବେ ଏବଂ ନିହତ ହେବେ। ସେମାନେ ତାକୁ ପ୍ରାଣରେ ମାରିଦେବେ, ମାରିଦେଲେ। ସେଟା ଆମ ଜୀବନରେ ମଧ୍ୟ ଜଣେ ଖ୍ରୀଷ୍ଟିଆନ ହେଇଗଲା, ମୁଁ ତ ଜଣେ ଖ୍ରୀଷ୍ଟିଆନ, ତେଣୁକରି ଆମ ପାର୍ଥିବ ଜୀବନ ଏକାଥରେ ସୁପର ସୁପର ସେମିତି କିଛି ନାହିଁ। ତା ମାନେ କ'ଣ? ଆଜି ନହେଲେ କାଲି ଆମେ ସମସ୍ତେ ଆମ ଜୀବନରେ ପୁଣ୍ୟ ଶୁକ୍ରବାର ଦିନ ଘଟିବ, ଆମର ମୃତ୍ୟୁ ହେବ। ତାହା ହିଁ ହେଇପାରେ, ନ ହେଇପାରେ। କିନ୍ତୁ ଏବଂ ତୃତୀୟ ଦିନରେ ପୁନରୁତ୍ଥିତ ହେବେ ମନୁଷ୍ୟପୁତ୍ର ଯୀଶୁ। ତୃତୀୟ ଦିନରେ ଯୀଶୁ ପୁନରୁତ୍ଥିତ ହେଇଅଛନ୍ତି। ଆଜିକାଲି ଆମ ଜୀବନରେ ଦୁଃଖରେ, ଅଭାବରେ, ଅସୁବିଧାରେ ଆମେ ଭାଙ୍ଗି ପଡ଼ିଲା ବେଳେ କେବଳ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ତାହା କଲର୍ ହେବା ପାଇଁ ଆଉ ବେଶୀ ସମୟ ଦରକାର ନାହିଁ ମୋର ଭାଇ ଓ ଭଉଣୀମାନେ। ପୁଣି ଶୁକ୍ରବାର, ତାପରେ ଆମେ ଜାଣୁଛୁ ପୁନରୁତ୍ଥାନ ରବିବାର କ'ଣ ହେଲା। କିନ୍ତୁ ଆମେ ଭୁଲି ଯାଉଛୁ ଶୁକ୍ରବାର ଆଉ ରବିବାର ମଝିରେ ଆଉ ଗୋଟିଏ ଦିନ ଅଛି, ଶନିବାର, ପ୍ରଶ୍ନ ଗୁଡ଼ିକର ଦିନ। କାହିଁକି ମୋ ଜୀବନରେ ଏମିତି ହେଉଛି, ସେମିତି ହେଉଛି ବୋଲି ବାରମ୍ବାର ଆମେ ପଚାରୁଛୁ। ଉତ୍ତର ମିଳିଲା କି? ନାହିଁ, ନାହିଁ। ହେଲେ ଯେଉଁମାନେ ଯୀଶୁଙ୍କୁ ଅନୁକରଣ କରିବାକୁ ଚାହାନ୍ତି, ନିଶ୍ଚୟ ସେମାନେ ନିଜ ନିଜ କ୍ରୁଶ ବହନ କରିବାକୁ ହେବ। ବାକ୍ୟ 23, ଲୁକ୍ 9:23। ଏହାପରେ ସେ ସମସ୍ତଙ୍କୁ କହିଲେ, ଯଦି କେହି ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ସେ ନିଜକୁ ଅସ୍ୱୀକାର କରୁ ଏବଂ ପ୍ରତ୍ୟେକ ନିଜ କ୍ରୁଶ ବହନ କରି ମୋର ଅନୁସରଣ କରୁ। Praise the Lord. Hallelujah. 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 ଯୀଶୁଙ୍କୁ ଯଦି ଆମେ ଅନୁଗମନ କରିବାକୁ ଆମେ ଚାହୁଁଛୁ, ବାଧ୍ୟମୂଳକ ନୁହେଁ, ଆଉ ଅନ୍ୟ କୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ବାଧ୍ୟମୂଳକ ଖ୍ରୀଷ୍ଟିଆନ କରିପାରିବେ ନାହିଁ। ତାହା ନିଜର ବ୍ୟକ୍ତିଗତ ଆପଣଙ୍କ ମନ ପରିବର୍ତ୍ତନ। ମନ ପରିବର୍ତ୍ତନ କେବଳ ଯୀଶୁ ହିଁ କରିପାରିବେ, ଅନ୍ୟ କୌଣସି ବ୍ୟକ୍ତି ନାହିଁ। Praise the Lord, praise the Lord. ହେଲେ ଯେଉଁମାନେ ଯୀଶୁଙ୍କ ଶିଷ୍ୟ ହେବାକୁ ଚାହୁଁଛନ୍ତି, ଯଦି କେହି ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ସେ ନିଜକୁ ଅସ୍ୱୀକାର କରୁ। ପ୍ରଭୁ, ତୁମେ ହିଁ ମୋ ପାଇଁ ସବୁ କିଛି। କାହିଁକି ତୁମେ ମୋତେ ସୃଷ୍ଟି କରିଅଛ, ମୋ ପାଇଁ ତୁମେ ଜୀବନ ଦେଇଛ, ମୁଁ ତୁମର କ୍ରୀଡ଼ଦାସ। ଲୂକଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 38। ଲୂକ 1:38। ମାରିଆ କହିଲେ, "ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ।" ଆମେ ନିଜ ନିଜକୁ କମ୍ପ୍ଲିଟ୍ ଅସ୍ୱୀକାର କରିବା ଦରକାର ଏବଂ ପ୍ରତ୍ୟେକ ନିଜ କ୍ରୁଶ ବହନ କରି ମୋର ଅନୁସରଣ କରୁ। Praise the Lord, praise the Lord. ଯେ କେହି ନିଜ ଜୀବନକୁ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ନିଜ ଜୀବନକୁ ହରାଏ, ସେ ତାହା ରକ୍ଷା କରିବ। ଏ ପଦ ଗୁଡ଼ିକ ଆଉ ଥରେ ଆମେ ଶୁଣିବା। ଯେ କେହି ନିଜ ଜୀବନକୁ ରକ୍ଷା କରିବାକୁ ଚାହେଁ, ଉଦାହରଣ ଜୁଦାସ, ସେ ଜଣେ ବୁଦ୍ଧିଜୀବୀ ଥିଲା। ଆଜି ନହେଲେ କାଲି ଯୀଶୁ, ଜୁଦା ଜାଣୁଥିଲେ ଯେ ଇହୁଦୀ ଲୋକମାନେ ଯୀଶୁଙ୍କୁ ଏ ପୁରସ୍କାର ଦେବେ। ଯୀଶୁ ଚାଲିଗଲା ପରେ ଖାଇବାର ଅଛି, ଭୁଞ୍ଜିବାର ଅଛି ନା, କିଛି ନା କିଛି ଟଙ୍କା ପଇସା ପାଇଁ ସେ ବ୍ୟବସ୍ଥା କଲା। କୋଉଠି? ସାମୂହିକ ଥଳିରୁ। ତାପରେ କ'ଣ ହେଲା ଆମେ ଭଲରେ ଆମେ ଜାଣୁଛୁ। ଯେ କେହି ନିଜ ଜୀବନକୁ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ନିଜ ଜୀବନକୁ ହରାଏ, ସେ ତାହା ରକ୍ଷା କରିବ। କିଏ? ପିତର, ଆନ୍ଦ୍ରେୟ, ଯୋହନ, ଜାକବ, ଫିଲିପ, ବାର୍ତ୍ତଲୋମିୟ, ଥମସ, ମାଥ୍ୟୁ, ଲିଷ୍ଟ ଅଛି। ଅନ୍ୟ 11 ଜଣ ବି ପ୍ରେରିତମାନେ। ବର୍ତ୍ତମାନ ଆମେ କେଉଁ ଦଳରେ ଆମେ ଅଛୁ? ଏ ପୃଥିବୀରେ ଆମେ ଜୀବନ ଆମେ ହରାଇବା, ଯାହାଦ୍ୱାରା ଅନନ୍ତ ଜୀବନ ଆମେ ଲାଭ କରିବୁ, ନା ଆମ ଜୀବନକୁ ଏ ପୃଥିବୀରେ ଆମେ ରକ୍ଷା କରିବାକୁ ଚାହିଁକି ସବୁ ବିନାଶ କରିବା? ଦୁଇଥରେ ଚିନ୍ତା କରନ୍ତୁ। ଆସନ୍ତୁ ପ୍ରାର୍ଥନା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ, ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମ ଜୀବନର କ୍ରୁଶର ଆବଶ୍ୟକତା ବିଷୟରେ ତୁମେ ଆମମାନଙ୍କୁ ଶିଖେଇଲ ପ୍ରଭୁ। ଆମର ଇଚ୍ଛା ଥାଉ ନଥାଉ, ଆମେ ନେଇଥିବା ଡ୍ୟୁଟି ଗୁଡ଼ିକ ପରିବାରକୁ ଗଲେ ସ୍ୱାମୀଙ୍କର, ବାପାଙ୍କର, ସ୍ତ୍ରୀଙ୍କର, ମାଙ୍କର, ଭାଇର, ଭଉଣୀ, ଏ ଡ୍ୟୁଟି ଗୁଡ଼ିକ ପ୍ରଭୁ ତୁମ ହାତରୁ ଖୁସିରେ ଯେମିତି ଆମେ କରିପାରିବୁ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।